ଆଉ ଡାକ୍ତର ବାବୁ କିଏ ଅଛନ୍ତି? କ'ଣ ହବ କହ, କାହିଁ ଡାକ୍ତର ହବୁ?
ମୁଁ ତ କେନ୍ଦୁଝରରୁ ଆସିଛି। କେନ୍ଦୁଝର କହିଲେ ପ୍ରାୟ ମା ତାରିଣୀଙ୍କର ପୀଠ କିମ୍ବା ଯେଉଁ ଲୁହା ପଥର ଖଣି। ତ କେନ୍ଦୁଝର ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ତ ସେଠି ସବୁବେଳେ ଦରିଦ୍ର ଲୋକମାନେ ରହୁଛନ୍ତି। ସେମାନେ ସବୁବେଳେ ହେଲ୍ଥ କେୟାରରୁ ବଞ୍ଚିତ ରହୁଛନ୍ତି। ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ମ୍ୟାଲେରିଆ ପରି ରୋଗ କେନ୍ଦୁଝରରେ ବହୁତ ଦେଖାଯାଉଛି। ତ ମୁଁ ଜଣେ ଡକ୍ଟର ହେଇକି ଗାଁ ଗଣ୍ଡାରେ
ତୁ ମିଛ କହୁଛୁ। ଏ ଭାଷଣ ଡିବେଟ୍ କମ୍ପିଟିସନରେ ବା ରଚନା ଲେଖିଲା ବେଳେ ଯେମିତି ତୁ ଡାକ୍ତର, ଭଲ ଡାକ୍ତର, ଇଏ ସତ କହୁଛି?
ସେ ନିଜେ କହୁଛି, ତା ପରିଶ୍ରମ ସେ
ନିଜେ କହୁଛି, ସମସ୍ତଙ୍କ ଆଗରେ କହୁଛି। ଶିକ୍ଷକ ସାର୍ ଅଛନ୍ତି ଏଠି, ମ୍ୟାଡ଼ାମ କୁହନ୍ତୁ, ଏ ସତ କହୁଛି? ଇଏ କେନ୍ଦୁଝରର ଦୁଃଖ ଦୈନ୍ୟକୁ ଦୂର କରିବା ପାଇଁ ଡାକ୍ତର ହେବାକୁ ଚାହୁଁଛି ନା ବେଶୀ ପଇସା ରୋଜଗାର କରିବାକୁ ଚାହୁଁଛି? ବାପା କୁହନ୍ତୁ, କାହିଁକି ତାକୁ ଡାକ୍ତର କରିବାକୁ ଚାହୁଁଛନ୍ତି? ଏ କେନ୍ଦୁଝରର ମ୍ୟାଲେରିଆକୁ ଦୂର କରିବାକୁ? ତ ପ୍ରଥମେ ସେ ଯେତେବେଳେ MBBS ପଢ଼ିବ, କେମିତି ପଳେଇବ ବମ୍ବେ, ଆପଣ ଚିନ୍ତା କରିବେ। ଯେଉଁମାନେ କହୁଛନ୍ତି ସମାଜ ସେବା କରିବା ପାଇଁ ଆମେ ଡାକ୍ତର ହେବାକୁ ଚାହୁଁଛୁ, ଯେମିତି ଡାକ୍ତର ହେଇଯିବେ, କେମିତି ଆମେ ସେ ଫୁଲବାଣୀ ଆଉ କେନ୍ଦୁଝରକୁ ବଦଳି ନ ହେବୁ, ସେଥିପାଇଁ ଚେଷ୍ଟା କରିବେ। ସତ ନା ମିଛ? ସତ କହ। ମ୍ୟାଡ଼ାମ କୁହନ୍ତୁ, ଇଏ ଡାକ୍ତର ହେଇପାରିବ କେମିତି? କ'ଣ ତାର ଦେଖିଲେ ଯେ ଡାକ୍ତର ହେଇପାରିବ? ଅନ୍ତର୍ନିହିତ ଶକ୍ତି କ'ଣ ତାର?
ତାର ଅନ୍ତର୍ନିହିତ ଗୁଣ ଅଛି, ସେ ମାନେ ବହୁତ ଶାନ୍ତ ଏବଂ ଯାହା କରିବ ବୋଲି ଭାବିଥାଏ ସେ ନିଶ୍ଚୟ ସେଟା କରେ। ଆମେ ତାକୁ ଦେଖୁଛୁ ଛୋଟବେଳୁ, ସେ ଯେଉଁ ଜିନିଷଟା ପାଇବା ପାଇଁ ଆଶା କରେ ବା ଇଚ୍ଛା କରେ, ସେ ନିଶ୍ଚିତ ଭାବରେ ସେଟା ସେ ପାଇଥାଏ।
ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରି ପାରିବି? ଧର ତୁ ଡାକ୍ତର ହେଇଯାଇଛୁ, ହେଲା, ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ହେଲୁ, ଗାଇନାକୋଲୋଜି, ବୁଝିପାରିଲୁ? ଗାଇନାକୋଲୋଜି ମାନଙ୍କର ଡିମାଣ୍ଡ ବହୁତ ବେଶୀ। କେତେବେଳେ ଡିମାଣ୍ଡ ହେବ ଗାଇନାକୋଲୋଜି ମାନଙ୍କର? ଯେତେବେଳେ ସ୍ତ୍ରୀ ଲୋକମାନେ ଛୁଆ ଜନ୍ମ କରିବେ ନା ନାଇଁ? ତୁମର ଗୋଟେ ବାହାଘର ଭୋଜିକୁ ଯିବାକୁ ଅଛି, କେତେବେଳେ ଯିବ ବାହାଘର ଭୋଜିକୁ? 8ଟା ବେଳେ। ବହୁତ ସାଙ୍ଗସାଥି ପରିବାରରେ ବାହାଘର ଭୋଜି ଅଛି। ଠିକ୍ ବେଶଭୂଷା ହେଇକି ବାହାରିଲ, ଏତିକି ବେଳେ ଫୋନ୍ ଆସିଲା, କ'ଣ ଆଜ୍ଞା ମୋର ସ୍ତ୍ରୀର ଲେବର ପେନ୍ ହେଉଛି, ଟିକେ ଜଲ୍ଦି ଆସନ୍ତୁ। ତୁ ଯାଇପାରିବୁ?
ହଁ।
ହଁ, ତୋ ବର, ତୋର ଦିଅର, ତୋ ସାଙ୍ଗସାଥି ଯେଉଁମାନେ ପୁରା ବେଶଫୁଟା ହେଇକି ବସିଛନ୍ତି ଯେ କେମିତି ବାହାଘର ଭୋଜିକୁ ଯିବା, ଆମେ ବାହାଘରରେ ଅନେକ ଲୋକଙ୍କ ସହିତ ଭେଟିବା, ତାକୁ ପଛରେ ପକେଇ ଏମାନଙ୍କୁ ସବୁ ନାଁ କହିଦେଇ ତୁ ଯିବୁ ନା ଚାଲ ଛୁଆ ଜନ୍ମ କରିବାକୁ? ଯେଉଁମାନେ ଡାକ୍ତର ହେବାକୁ ଚାହୁଁଛନ୍ତି, ଏଇ ଉଦାହରଣଟି ମୁଁ ଦେବାର ଏକମାତ୍ର କାରଣ ହେଲା, ଭଲ ଡାକ୍ତର ହେବାକୁ ହେଲେ ଏ ପ୍ରକାର ମାନସିକତା ଦରକାର। ଗୋଟେ ଭିନ୍ନ ଏକ ସ୍ୱାଦର ଏଇ ଜୀବନ। ତୁମର ନିଜର ସମୟ ବୋଲି କିଛି ନାହିଁ, ତୁମର ନିଜର ଆନନ୍ଦ ବୋଲି କିଛି ନାହିଁ। ଅନ୍ୟର ଆନନ୍ଦ ହେଲା ତୁମର ଆନନ୍ଦ, ରୋଗୀର ଆନନ୍ଦ ହେଲା ତୁମର ଆନନ୍ଦ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଡାକ୍ତର ହେବାକୁ ଚାହୁଁଛନ୍ତି, ତୁମେ କୁହ। ହଁ, ସେ ଗୋଟେ କ'ଣ କହିଲାଣି।
ସାର୍, ଏବେ ଟିଭିରେ ଷ୍ଟାର ପ୍ଲସ୍ରେ ଦଉଛି, ଅମୀର ଖାଁ ହୋଷ୍ଟ କରୁଛନ୍ତି ସତ୍ୟମେବ ଜୟତେ।
ସତ୍ୟମେବ ଜୟତେ।
ଦେଖିଥିବେ ସମସ୍ତେ, ପ୍ରାୟ ଅଧିକାଂଶ ଦେଖିଥିବେ। ଷ୍ଟାର ପ୍ଲସ୍ ଦେଇଥିଲା, ତା ସେକେଣ୍ଡ ଏପିସୋଡଟା ଦେଇଥିଲା ନା, ସେକେଣ୍ଡ ଏପିସୋଡ ଦେଇଥିଲା କନ୍ୟା ଭ୍ରୂଣ ହତ୍ୟା। ଫୋର୍ଥ ଆଉ ଫିଫ୍ଥ ଏପିସୋଡ ନା କ'ଣ ଦେଇଥିଲା ଡକ୍ଟରମାନଙ୍କ ଉପରେ, କେମିତି ଡକ୍ଟର ମାନେ କେମିତି ଗୋଟେ ଷ୍ଟୋରି ଜଣଙ୍କର ଦେଲା, ତାକୁ କିଛି ହେଇନଥିଲା, କ୍ୟାନ୍ସର ବୋଲି କହିକି ତାଠାରୁ ପଇସା ନେଇଗଲେ, ଦେଖିଲା ବେଳକୁ କ୍ୟାନ୍ସର ଅପରେସନ କରିଦେଲେ, ଲୋକଟି ମରିଗଲା।
ଆଉ ତୁ ତ ଇଞ୍ଜିନିୟର ହବୁ, ଏସବୁ ପ୍ରତିକାର କରିବ କିଏ?
ନା ସାର୍, ମୁଁ ସାର୍ ଡକ୍ଟର ମାନଙ୍କ ଉପରେ କହୁଛି। ମୁଁ ସାର୍ ଡକ୍ଟର ମାନଙ୍କ ଉପରେ କହୁଛି। ଆପଣ ସାର୍ ଡକ୍ଟର ମାନଙ୍କ କଥା କହୁଛନ୍ତି, ମୁଁ ସେ ଡକ୍ଟର ମାନଙ୍କ ଉପରେ ହିଁ କହୁଛି।
ତମେ ଟେଲିଭିଜନ ତୁ ଦେଖୁଛୁ ତମେ?
ଆଜ୍ଞା।
ସଦାବେଳେ ଦେଖୁ?
ନା, ସଦାବେଳେ ନୁହେଁ, ଦେଖେ।
କୁହନ୍ତୁ ସାର୍, ବର୍ତ୍ତମାନ ଇଏ ଡାକ୍ତର ହବ ନା ନାହିଁ? ମୋର କହିବାର ତାତ୍ପର୍ଯ୍ୟ ହେଲା, ମେଟ୍ରିକ ପରୀକ୍ଷା ବେଳେ ଯେ ଆମେ ବାପାଙ୍କୁ କଥା ଦେଇଛି ମୁଁ ଡାକ୍ତର ହେବି, ନମ୍ବର ରଖିଦେଲି, ମୋତେ ଆଡ଼ମିସନ୍ ମିଳିଲା, ବାପା ରାଣ ଢେଙ୍କି ଗିଳି ମୁଁ ଡାକ୍ତର ହେବି। ଏବେ ବି ଟାଇମ୍ ଅଛି ଚିନ୍ତା କରିବା ପାଇଁ ସେ କ'ଣ ହେବାକୁ ଚାହୁଁଛି, କାରଣ ତାର ଦକ୍ଷତା ବିଷୟରେ ଆଉ କିଛି ପ୍ରଶ୍ନ ନାହିଁ। ମେଟ୍ରିକରେ 20 ଜଣଙ୍କ ଭିତରେ ଏକ ହେଇଛି, ଯାହା ଚାହିଁବ ହେଇପାରିବ, ଡାକ୍ତର ହେଇପାରିବ, ଇଞ୍ଜିନିୟର ହେଇପାରିବ, ବୈଜ୍ଞାନିକ ହେଇପାରିବ, ଚିତ୍ରକର ହେଇପାରିବ, ପ୍ରଫେସର ହେଇପାରିବ, ଯାହା ଚାହିଁବ ତାହା ହେଇପାରିବ ବୋଲି ମୋର ବିଶ୍ୱାସ। ତେଣୁ ବର୍ତ୍ତମାନ ଆମର ସମୟ ଯେ ଆମେ ଟିକେ ବାପା ମା ମାନେ ଚିନ୍ତା କରିବା ଯେ ଆମ ଅଭିଳାଷାକୁ ପିଲାଙ୍କ ଉପରେ ଲଦିବା ନାହିଁ, ତାଙ୍କର ଭିତର କଥାଟାକୁ ଆମେ ଦେଖିବା। ଆପଣ ରାଜି ତ ଯଦି ସେ ମନ କରିବ ଯେ ନାଇଁ ମୁଁ ଡାକ୍ତର ହେବିନି ଆଉ କ'ଣ ହେବି?
ସେ ତା ନିଜ ଇଚ୍ଛାରେ ସେ କହୁଛି ସେ ଡାକ୍ତର ହେବ।
2 ବର୍ଷ ପଢ଼ୁ ଏବଂ ତାପରେ ଆପଣ ଟିକେ ନିଷ୍ପତ୍ତି ନିଅନ୍ତୁ, ମୁଁ ଆପଣଙ୍କ ସହିତ ଯୋଗାଯୋଗ ରଖିବି। ତାକୁ ତା ବୃତ୍ତି ତା ପ୍ରବୃତ୍ତି ଅନୁସାରେ ବାଛିବାକୁ ସୁଯୋଗ ଦିଆଯାଉ। ରାଜେନ୍ଦ୍ର ବାବୁ କ'ଣ କହୁଛନ୍ତି? ଆପଣ ଏଥିରେ ଏକମତ ନା ନାହିଁ? ଆପଣଙ୍କ ପୁଅ ଦ୍ୱିତୀୟ ହେଇଛି, ଅଙ୍କିତ ମହାପାତ୍ର। ଠିକ କହିଲି ନା ଭୁଲ କହିଲି?
ହଁ ସାର୍।
ଅଙ୍କିତ କୋଉଠି ବସିଛି?
ସାର୍, ବସି ଆପଣଙ୍କ ସାଇଡ୍।
ଅଙ୍କିତ, ତୁ ଆମ ପାଖରେ ତ ଛିଡ଼ା ହେଇଛୁ, କହ।
ସାର୍, ମୁଁ ତାକୁ କେବେ କହିନି କ'ଣ ହବ।
ତୁ କ'ଣ ହବୁ?
ତାପରେ ଆପଣ ଦେଖନ୍ତୁ, ମୁଁ ଯେତେ ମିଡ଼ିଆ ପଚାରୁଛନ୍ତି, ମୁଁ କହୁଛି ସେ ଯାହା ହଉ, ଯାହା କରୁଛି କରୁ, ତା ଉପରେ ମୁଁ ଛାଡ଼ି ଦେଇଛି। ଆଉ ସେ ଯାହା ବି କରିବ, ଦେଶ ସେବା କରିବ ଆଉ ଲୋକଙ୍କୁ ସେବା କରିବ। ମୁଁ କହିନି ତାକୁ ଡକ୍ଟର ହଉ କି ଇଞ୍ଜିନିୟର, ମୁଁ ତାକୁ pressure ଦେଇନି।
ଦେଶ ସେବା କରୁ, ଲୋକଙ୍କ ସେବା କରୁ ମାନେ ତ ରାଜନୀତି କରିବା ଦରକାର।
ନାଇଁ ସାର୍, ମୁଁ ଯେତେବେଳେ ଛୋଟ ଛୁଆ ଥିଲି ସାର୍, ମୁଁ ନାଇନ୍ଥ କ୍ଲାସ୍ କଥା କହୁଛି, ମୁଁ ଫୁଲବାଣୀ ଏଜ୍ ହାଇସ୍କୁଲ ପଢ଼ୁଥିଲି ସାର୍। ସେତେବେଳେ ଜଗଦୀଶ କୁମାର ବୋଲି ଜଣେ ଡକ୍ଟର ଥିଲେ ସାର୍। ସିଏ ସାର୍ କାହାଠୁ ଗୋଟେ ଟିପ୍ସ ନିଅନ୍ତି ଟଙ୍କାଟେ, ଆଉ ପ୍ରତ୍ୟେକ ସଣ୍ଡେ ଦିନ ସେ ଯେତିକି ରୋଗୀ ଥିବେ ସମସ୍ତଙ୍କୁ ନିଜ ହାତରୁ ଫଳ ମୂଳ ଅଣ୍ଡା ଦିଅନ୍ତି ସାର୍। ସେମିତି କ'ଣ ଡକ୍ଟର ହେଲେ ସାର୍ ଦେଶ ସେବା କରିପାରିବନି? ତେଣୁ ସାର୍, ସେ କାହିଁ ଡକ୍ଟର ନ ହେବ? ସବୁ ଡକ୍ଟର କ'ଣ କରପ୍ଟେଡ୍ ସାର୍?
କ'ଣ ବାପା ଯାହା କହୁଛନ୍ତି?
ତାପରେ ମୁଁ ସାର୍ ମୁଁ ସାର୍ ଜଣେ ସୋଶାଲ ୱାର୍କର, ମୁଁ 36 ଥର ବ୍ଲଡ୍ ଦେଇଛି। ତେଣୁ ମୁଁ ଚାହୁଁଛି ମୋ ପୁଅ ଦେଶ ସେବା କରୁ, ଲୋକଙ୍କୁ ସେବା କରୁ।
ବାପା କେତେଥର 36 ଥର ବ୍ଲଡ ଦେଲେଣି। ତୁ ପ୍ରଥମ ଥର ବ୍ଲଡ କେତେବେଳେ ଦିଆଯିବ ଜାଣିଛୁ ନା?
ସାର୍, 18 ବର୍ଷ ହେଲା ପରେ।
ତୋର କେତେ ବୟସ?
ସାର୍, 15।
15। ଆଉ 3 ବର୍ଷ ପରେ ତୁ ପ୍ରଥମେ ଦେବୁ ନା ନାହିଁ?
Sir, sure.
ଇଏ ଡାକ୍ତର ହବ ବୋଲି ଆପଣ ଭାବୁଛନ୍ତି?
ମୁଁ କହିନି ସାର୍, ମୁଁ କହିନି।
ସେ କହୁଛି?
ସାର୍, ସିଏ କହୁଛି।
ତୁ କାହିଁ ହବୁ?
ସାର୍, ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି ଯେ ଡାକ୍ତର ହେବା ପାଇଁ ସର୍ବପ୍ରଥମେ ଇଚ୍ଛା ହେଲା ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଅନେକ ଗୁଡ଼ିଏ ରୋଗ ଅଛି, ଯେଉଁ ରୋଗ ଗୁଡ଼ିକର ନିଦାନ ଏପର୍ଯ୍ୟନ୍ତ ହୋଇପାରିନାହିଁ, ଏବଂ ସେଇ ରୋଗ ଗୁଡ଼ିକର ନିଦାନ କରିବା ପାଇଁ ସର୍ବପ୍ରଥମେ ଏମିତି ଡାକ୍ତର ଆମକୁ ଦରକାର ଯେଉଁ ଡାକ୍ତରମାନେ ତା ଉପରେ ରିସର୍ଚ୍ଚ କରିପାରିବେ ଏବଂ ତାର ମେଡ଼ିସିନ ଆବିଷ୍କାର କରିପାରିବେ। ତେଣୁ ସେ ଦିଗରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏବଂ ଆଉ ଏକ କଥା ମୁଁ ସ୍ପଷ୍ଟ କରିବାକୁ ଚାହିଁବି ଯେ ଯେତେବେଳେ ମୋତେ ଗୋଟେ ସ୍ପେସିଫିକ୍ ଆମ୍ବିସନ୍ ବିଷୟରେ ପଚରା ହେଲା, ସେତେବେଳେ ମୁଁ କହିଥିଲି ଯେ ମୁଁ ଭବିଷ୍ୟତରେ ଜଣେ ଡାକ୍ତର ହେବି। କିନ୍ତୁ ମୁଁ ଆଉ ଏକ କଥା କହିବାକୁ ଚାହିଁବି ଯେ କେବଳ ଡାକ୍ତର ହେବା ମୋ ଲକ୍ଷ୍ୟ ନୁହେଁ। ମୋର ଯେଉଁ ରୁଚି ଗୁଡ଼ିକ ଅଛି, ସେ ରୁଚି ଗୁଡ଼ାକୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଛାଡ଼ିବାକୁ ଚାହିଁ ନାହିଁ କି ଭବିଷ୍ୟତରେ ମଧ୍ୟ ଛାଡ଼ିବି ନାହିଁ।
ସେ ରୁଚି ଗୁଡ଼ିକ ବିଷୟରେ କହ, ଆମେ ଜାଣୁ।
ସାର୍, ମୋତେ କବିତା ଲେଖିବାକୁ ବହୁତ ଭଲ ଲାଗେ।
ବାସ୍ ବାସ୍।
ଏବଂ ବିଭିନ୍ନ ବିଷୟରେ ପ୍ରବନ୍ଧ ଲେଖିବାକୁ ଭଲ ଲାଗେ ଏବଂ ଏ ସମ୍ପର୍କରେ ବିଭିନ୍ନ କବିତା ମୋର ମଧ୍ୟ ବିଭିନ୍ନ ପତ୍ର ପତ୍ରିକାରେ ବାହାରିଛି, ସମ୍ବାଦରେ ମଧ୍ୟ ଥରେ ବାହାରିଥିଲା।
ସମାଜରେ ତ କବିତା ବାହାରିଛି?
ସାର୍।
ବାସ୍।
ସେ କବିତା ଏବଂ ପ୍ରବନ୍ଧ ଲେଖା ଅର୍ଥାତ୍ ସାହିତ୍ୟ ରଚନାକୁ ମୁଁ ଭବିଷ୍ୟତରେ ମଧ୍ୟ ଜାରି ରଖିବାକୁ ଚାହିଁବି ଏବଂ ମୋର ଯେଉଁ ସବୁ ବିଷୟରେ ଦକ୍ଷତା ଅଛି ଚିତ୍ର ଅଙ୍କନରେ, ସେଇ ଚିତ୍ରାଙ୍କନକୁ ମଧ୍ୟ ମୁଁ କେବେ ଛାଡ଼ିବି ନାହିଁ ଏବଂ ଯେଉଁ ଡିବେଟ୍ କହିବାରେ ଦକ୍ଷତା ଅଛି ଏବଂ ଏସେ ରଚନାରେ ଦକ୍ଷତା ଅଛି, ତାକୁ ମଧ୍ୟ ମୁଁ କେବେ ଛାଡ଼ିବି ନାହିଁ।
ତୁମେ ଡିବେଟ୍ରେ ପ୍ରାଇଜ୍ ପାଉଥିବ ବୋଲି ତ ମୁଁ ସନ୍ଦେହ କରୁଛି, କାରଣ ତୁମେ ଯେମିତି କହୁଛ ନିଶ୍ଚିତ ଭାବରେ ଭଲ ଭାବରେ। ବହୁତ ବହୁତ ଧନ୍ୟବାଦ। ନିଜ ରୁଚିକୁ ବୃତ୍ତି ଏବଂ ପ୍ରବୃତ୍ତି ଉଭୟକୁ ସେ ସମ୍ମାନ ଜଣାଇବେ। ଡାକ୍ତର ହେଲେ ମଧ୍ୟ ସେ ତାଙ୍କର ଅନ୍ୟ ରୁଚି ଗୁଡ଼ିକୁ ସେ ସେଇଭଳି ଭାବରେ ସମ୍ମାନ ଦେଇ କରିବେ। ଆଉ ଡାକ୍ତର ବାବୁ କିଏ ଅଛନ୍ତି?
ସାର୍, ଏ ଦିଗରେ ସମସ୍ତେ ଜାଣିଥିବେ ଜଣଙ୍କ ନାଁ ଲିଓନାର୍ଡୋ ଡା ଭିନ୍ସି, ଯିଏକି ଦୁନିଆର ସବୁଠୁ ମଲ୍ଟି ଟ୍ୟାଲେଣ୍ଟେଡ୍ ଲୋକ। ତାଙ୍କୁ ମୁଁ ଆଦର୍ଶ ରୂପେ ଗ୍ରହଣ କରିଛି। ଜଣେ ଲୋକ ମଧ୍ୟରେ ସବୁ ଯେଉଁ ପ୍ରତିଭା ଗୁଡ଼ିକ ଲୁଚି ରହିଛି, ସେଗୁଡ଼ିକ ଏକା ସାଙ୍ଗରେ ଚାଲିବା ଦରକାର।
ବହୁତ ବହୁତ ଧନ୍ୟବାଦ। ଏଠି ଆମର ଦି ଭଉଣୀ ଅଛନ୍ତି, ଗୋଟିଏ ସ୍କୁଲରୁ ଦି ଭଉଣୀ, ଶର୍ମିଷ୍ଠା ଏବଂ ସସ୍ମିତା। ଠିକ କହିଲି ନା ଭୁଲ କହିଲି? ସର ତୋ ସସ୍ମିତା, ଶର୍ମିଷ୍ଠା କୁଆଡ଼େ? ଏଇଠି। ତୁମ ଦି ଭଉଣୀ ନିଷ୍ପତ୍ତି ନେଇଛ କ'ଣ? ଦି ଜଣ ଯାକ ଡାକ୍ତର ହବ?
ମୁଁ IAS ହେବାକୁ ଚାହେଁ।
IAS ହବୁ? କାହିଁ IAS ହବୁ?
ସମାଜ ସେବା କରିବାକୁ ଚାହେଁ।
ଆଁ?
ସମାଜ ସେବା।
ସମାଜ ସେବା କରିବା ପାଇଁ କ'ଣ ଆଉ କିଛି ବାଟ ନାହିଁ? ତୋର କ'ଣ?
ମୁଁ ପ୍ରଥମେ ରିସର୍ଚ୍ଚ ଲାଇନରେ ଯିବାକୁ ଚାହିଁବି ଆଉ ପ୍ରଫେସର ହେବାକୁ ଚାହିଁବି।
ପ୍ରଫେସର ବିଜ୍ଞାନରେ?
ଆଜ୍ଞା।
ଆଚ୍ଛା, ଭେରି ଗୁଡ୍। କମ ସେ କମ ଜଣେ ଆମର ଅବଦୁଲ କଲାମଙ୍କ ପରେ ବିଜ୍ଞାନୀ ବାହାରିବେ। ବର୍ତ୍ତମାନ ବିଜ୍ଞାନ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛି, ସଙ୍କଟରେ ଅଛି। ସାର୍ କିଏ ଅଛନ୍ତି? ମ୍ୟାଡ଼ାମ ଆପଣ ଅଛନ୍ତି। ବିଜ୍ଞାନ ଶିକ୍ଷକମାନଙ୍କର ଘୋର ଅଭାବ। ବିଜ୍ଞାନ ପଢ଼ିବା ପାଇଁ କେହି ଚାହୁଁନାହାନ୍ତି। ଯଦି ଆଉ 10 ବର୍ଷ ଏମିତି ଚାଲିବ, କେହି ବିଜ୍ଞାନ ପଢ଼ିବେ ନାହିଁ, ସବୁ ଇଞ୍ଜିନିୟର ହେବେ, ସବୁ ଡାକ୍ତର ହେବେ, ମୂଳ ବିଜ୍ଞାନଟି ଅବହେଳିତ ହେବ। ଆଉ ଆମେ ଦେଶ କିଛି କରିପାରିବନି, ନା ବମ୍ ତିଆରି କରିପାରିବ ନା ନୂଆ କୌଶଳ କରିପାରିବ। ଆମେ ଖାଲି ଅନ୍ୟର କୌଶଳ କିଣି ସ୍କ୍ରୁ ଡ୍ରାଇଭର ପେଞ୍ଚକସ୍ ଧରି ଇଞ୍ଜିନିୟର ହେଉଥିବା। କଥା ବୁଝିପାରିଲ ତ? ବିଜ୍ଞାନ, ମୌଳିକ ବିଜ୍ଞାନର ମଧ୍ୟ ଆବଶ୍ୟକତା ଅଛି।